ବିନିକା ବ୍ଲକ ଅନ୍ତର୍ଗତ ମହାଦେବପାଲି ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ ପାଳିତ ହୋଇ ଆସୁଥିବା ମା ଜଗତ ଜନନୀ ମୃଣ୍ମୟୀ ଦେବୀ ଦୁର୍ଗାଙ୍କ 53ତମ ଶାରଦୀୟ ପୂଜା ମହୋତ୍ସବ ଏବଂ ସେ ଏ ଅବସରରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ରାବଣ ରାଜ ଆସନ୍ତା 29/9/25ଠାରୁ 2/10/25, 4 ଦିନ ଧରି ଆୟୋଜିତ ହେବ। ଏଥିପାଇଁ ସଂଘ ଆନୁକୂଲ୍ୟରେ ସର୍ବସମ୍ମତିକ୍ରମେ ସୁବର୍ଣ୍ଣପୁର ଜିଲ୍ଲା ସାରସମାଲଡ ଗ୍ରାମର ପ୍ରସିଦ୍ଧ ଖଳନାୟକ ଅଭିନେତା ମନରଞ୍ଜନ ଚିର୍ଗୁନ ଏଥର ରାବଣ ଭୂମିକା ନିର୍ବାହ କରିବା ନେଇ ସ୍ଥିରୀକୃତ ହେବା ପରେ ଆଜି 12/9 ଶୁକ୍ରବାର ଦିନ ଦୁର୍ଗା ପୂଜା କୋର କମିଟି ସଭାପତି ସଂଗ୍ରାମ କେଶରୀ ନାୟକଙ୍କ ନେତୃତ୍ୱରେ ଏକ 70 ଜଣିଆ ପ୍ରତିନିଧି ଦଳ ମା ଦୁର୍ଗାଙ୍କ ପୀଠରେ ପୂଜା ଅର୍ଚ୍ଚନା କରି ମୋଟର ସାଇକେଲ ଶୋଭାଯାତ୍ରାରେ ଶ୍ରୀଯୁକ୍ତ ଚିର୍ଗୁନଙ୍କ ଗ୍ରାମରେ ପହଞ୍ଚିଥିଲେ। ପ୍ରଥମ ପର୍ଯ୍ୟାୟରେ ଶ୍ରୀଯୁକ୍ତ ଚିର୍ଗୁନ ନିଜ ସହ ଅଭିନେତା ଦଳ ସହ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେବା ପରେ ଯଥାବିଧି ପୂଜା ଅର୍ଚ୍ଚନା କରାଯାଇ ରାବଣ ବରଣ ଅନୁଷ୍ଠିତ ହୋଇଥିଲା। ମହାଦେବପାଲି ଦୁର୍ଗାପୂଜା ମହୋତ୍ସବରେ ଏଥର ରାବଣ ଭୂମିକାରେ ଖେଳ କରିବେ ମନରଞ୍ଜନ। ସଂଘ ସଭାପତି ସଂଗ୍ରାମ କେଶରୀ ନାୟକ, ବରିଷ୍ଠ ସଦସ୍ୟ ଅଶ୍ୱିନୀ କୁମାର ନାୟକ, ଶ୍ରୀନିବାସ ପୂଜାହାରୀ, ପବିତ୍ର ମୋହନ ନାୟକ, ଭାରତୀୟ ତଟ ବାହିନୀ ଯବାନ ସତ୍ୟନାରାୟଣ ଥାଟି, ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ଅଶୋକ କୁମାର ପଣ୍ଡା, ଭଗୀରଥୀ ବଗର୍ତ୍ତି, ଗୌରୀଶଙ୍କର ନାୟକ ପ୍ରମୁଖଙ୍କ ସମେତ ଦୁର୍ଗାପୂଜା କୋର କମିଟି ଏବଂ ସଂଘର ସଦସ୍ୟ ଯୋଗ ଦେଇଥିଲେ। Bureau report, Subarnapur TV.
ମୋର ଦର୍ଶକମାନଙ୍କୁ ଜୁହାର। ଆଜ୍ ସୋନପୁର ଜିଲ୍ଲା ମହାଦେବପାଲି ଗ୍ରାମରୁ ରାବଣ ରାଜ ଦରବାର ହେବା, ସେଥିଲାଗି ରାବଣ ଭୂମିକାରେ ମୋତେ ଆଜି ଅଭିନୟ କରବାର୍ ଲାଗି ଆଜି ରାଜା ରୂପେ ବରଣ କରି ଆସିଛନ୍ ମହାଦେବପାଲିର ସମସ୍ତ ଗ୍ରାମବାସୀ। ତେଣୁକରି ମୁଇଁ ସମସ୍ତଙ୍କୁ କୃତଜ୍ଞ ସ୍ଥାପନ କରୁଛେ। ଇଥିର୍ ଲାଗି ବୋଲିକିରି ସୋନପୁର ଜିଲ୍ଲାରେ ନମ୍ବର 1 ରାବଣ ରାଜ ଦରବାର ହେବା, ସେଥିଲାଗି ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛେ, ଆସନ୍ତା ସେପ୍ଟେମ୍ବର ମାସର 28ରୁ ଅକ୍ଟୋବର ମାସର 2 ତାରିଖ ରାବଣ ରାଜ ଶେଷ ହେବା। ସମସ୍ତେ ଆସୁନ୍ ମହାଦେବପାଲିକେ, ଏଣ୍ଟରଟେନମେଣ୍ଟ କର୍ମା। ଆମନ୍ତ୍ରଣ ସିଦ୍ଧ ମନ୍ତ୍ର ବଳ ଜପିଅଛି ଦେବ ଦେବ ମହାଦେବ ମହାଦେବ ବଳିଆନ ମୁହି ତ୍ରିପୁର ମଧ୍ୟରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନ ବିଜୟୀ ଅଟେ ମୁହି 14 ବ୍ରହ୍ମାଣ୍ଡେ। ନାମ ମୋର ଦଶାନନ ରାବଣ। ନମସ୍କାର।
ଚଳିତ ବର୍ଷ ମହାଦେବପାଲି ରଘୁନାଥ ଯୁବକ ସଂଘ ଆନୁକୂଲ୍ୟରେ 53ତମ ଦୁର୍ଗା ପୂଜା ମହୋତ୍ସବ ପାଳନ ହେବା। ଆଉ ସେଇ ମହୋତ୍ସବରେ ମନୋରଞ୍ଜନ କାର୍ଯ୍ୟକ୍ରମ ହିସାବରେ ଆମେ ରାବଣ ଦରବାର କାର୍ଯ୍ୟକ୍ରମ କରୁଛୁ। ରାମଲୀଳାକେ ନେଇକିରି ଦୀର୍ଘ 4 ଦିନ ବ୍ୟାପୀ ଏ ଯାତ୍ରା ଆରମ୍ଭ ହେବା। ଆଜି ଆମେ ମହାଦେବପାଲି ଦୁର୍ଗା ମଣ୍ଡପରୁ ପ୍ରାୟ 100 ବାଇକ୍ ନେଇକିରି ଆସିଛୁ ମହାରାଜ ରାବଣଙ୍କୁ ବରଣ କରବାର୍ ଲାଗି। ତାଙ୍କୁ ରାଜା ରୂପେ ଆଜି ମହାଦେବପାଲି ତାଙ୍କୁ ଆଜି ଆମେ ବରଣ କରିଛୁ। ଆଉ ଏ ଯାତ୍ରା 4 ଦିନ ଧରିକିରି ଚାଲବା। 2 ତାରିଖ ଅଛି ତାର ମୁଖ୍ୟ ଆକର୍ଷଣ, ପାଖାପାଖି 50 ଫୁଟର ଗୋଟେ ରାବଣ ନିର୍ମାଣ ହେବା, ଯେନ୍ଥିରେ କି ବହୁତ ଗୁଡ଼ାକ ଫଟକରା ଲାଗ୍ବା ଆଉ ସେଟାକେ ସେଟା ରାବଣ ପୋଡ଼ି କରାହେବା 2 ତାରିଖ। ଆଉ ଶାନ୍ତିରେ କେମିତି ଚାଲବା, ସେଥିରେ ସମସ୍ତଙ୍କ ଦର୍ଶକମାନଙ୍କୁ ଅନୁରୋଧ କରୁଛେ, ଆସୁନ୍, ଏ ଯାତ୍ରାକୁ ଉପଭୋଗ କରୁନ୍ ଏବଂ ମା ଦୁର୍ଗାଙ୍କର ଆଶୀର୍ବାଦ ସବୁ ଲାଭ କରୁନ୍।